ଜୀବନର ସଂଘର୍ଷ ଭିତରେ ପ୍ରତ୍ୟେକ ବ୍ୟକ୍ତି ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଥାନ୍ତି। ଜୀବନରେ କିଛି ନୂଆ କରିବାକୁ ଚାହାନ୍ତି, ଅନେକ କିଛି, ଆଉ ଏଥିରେ ସଫଳ ମଧ୍ୟ ହୁଅନ୍ତି କେହି କେହି। ଅନ୍ୟ କିଛି ବ୍ୟକ୍ତି ଜୀବନ ପଥରେ ଅର୍ଥ ଓ ସାହାଯ୍ୟର ଅଭାବ କାରଣରୁ ହାରି ମଧ୍ୟ ଯାଆନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲାର ବାଲାରାଜୁ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିଆସିଛନ୍ତି। କେବଳ ନିଜ ସ୍ୱପ୍ନ ନୁହେଁ, ନିଜର ପ୍ରତିଭା ବଳରେ ଅନ୍ୟ ଲୋକମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅଭିନୟକୁ ନିଜର ନିଶା ଓ ପେସା ଭାବରେ ଗ୍ରହଣ କରି ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ସମୟରେ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରି ଲୋକଙ୍କୁ ସଚେତନ କରୁଛନ୍ତି। ଏଥର କିନ୍ତୁ ସେ ଆଉ ଟିକିଏ ଭିନ୍ନ ଚିନ୍ତା କରି କିଛି ନୂଆ କରି ଦେଖାଇଛନ୍ତି।
ହେଲେ ବି ତୁ ଶୁଣିବୁନି।
ଏଥର କେ ବାଲାରାଜୁ ସଡ଼କ ସୁରକ୍ଷା ଜୀବନ ରକ୍ଷାକୁ ପାଥେଇ କରି ତୁ ଶୁଣିବୁନି ନାମକ ଏକ କ୍ଷୁଦ୍ର ଚଳଚ୍ଚିତ୍ରଟି ନିର୍ମାଣ କରି ଏହାକୁ ଓଡ଼ିଆ, ହିନ୍ଦୀ ଓ ତେଲୁଗୁ ଭଳି ତିନୋଟି ଭାଷାରେ ସେ ରିଲିଜ୍ କରିଛନ୍ତି। ତେବେ ଏହି ଚଳଚ୍ଚିତ୍ରଟି ସଡ଼କ ସୁରକ୍ଷା ନିୟମକୁ ମାନୁନଥିବା ଗାଡ଼ି ଚାଳକମାନଙ୍କ ଉପରେ ବେଶ୍ ପ୍ରଭାବ ପକାଇବ ବୋଲି ସେ ଆଶା ରଖିଛନ୍ତି।
ଗୋଟେ ଡିଫରେଣ୍ଟ କରିବା, ଯେଉଁଟା କରିବା ଡିଫରେଣ୍ଟ କରିବା। ଏପର୍ଯ୍ୟନ୍ତ ବହୁତ କିଛି ରୋଡ଼ ସେଫ୍ଟି ଉପରେ ସର୍ଟ ଫିଲ୍ମ ହେଇଛି, ସେଇଟା ଡେ ଟାଇମ୍ ହେଇଛି। ସୋ ମୁଁ ଏମିତି ଗୋଟେ ନାଇଟ୍ ଟାଇମ୍ କରିବା, ଡିଫରେଣ୍ଟ ଥିବ, କିଏ ବି ଏମିତି ଗୋଟେ ରିସ୍କ ନେବାରନି। ସୋ ସେ ରିସ୍କ ମୁଁ ନେବା ପାଇଁ ଚାହିଁଲି। So night, so total full film night time ଆଗ ସୁଟିଂ ଥିଲା। ସୋ ତାପରେ ଗୋଟେ ଚଣ୍ଡାଳ, ତାକୁ ନେଇକି ସେ ଏମୋସନ୍ କନଭେ କଲେ କେମିତି ଥିବ, ସୋ ଏମିତି ଗୋଟେ ଡିଫରେଣ୍ଟ ଆଇଡ଼ିଆ ଭାବିକି ଗୋଟେ ସର୍ଟ ଫିଲ୍ମ କରିଛୁ।
ଏହା ସହିତ ଏଭଳି ଏକ ଖାସ୍ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅନ୍ୟ କଳାକାରମାନେ ତାଙ୍କୁ ଧନ୍ୟବାଦ ଦେବା ସହିତ ବେଶ୍ ଖୁସି ଥିବା କହିଛନ୍ତି।
ସବୁ ଜଳି ପୋଡ଼ି ପାଉଁଶ ହେଇଗଲା, ପାଉଁଶ। ହଁ ଆଜ୍ଞା, ଆପଣ ସମସ୍ତେ ଜାଣନ୍ତି ଜୀବନ ବହୁତ ମୂଲ୍ୟବାନ। ଜୀବନ ଥରେ ଚାଲିଗଲେ ଆଉ କେବେ ଫେରିବନି। କେବଳ ଫେରିବନି, ଆଉ କିଛି ଲୋକଙ୍କର ଜୀବନକୁ ମଧ୍ୟ ନେଇଯାଏ। ଏହି ବେପରୁଆ ଗାଡ଼ି ଚଳନା ଯୋଗୁଁ ସମସ୍ତେ ଆଜି ଆମେ ଆତଙ୍କିତ। ଅନୁରୋଧ କରୁଛୁ, ଏଇ ଛୋଟିଆ ଫିଲ୍ମ ମାଧ୍ୟମରେ ଯଦି ଆମେ ସମସ୍ତେ ନିଜକୁ ନିଜେ ସଚେତନ କରିବା ସହିତ ସମାଜକୁ ସଚେତନ କରିପାରିବା, ତାହେଲେ ବୋଧହୁଏ ଆମ ପରିଶ୍ରମର ମୂଲ୍ୟ ରହିବ।
ତୁ ଶୁଣିବୁ ନାହିଁ ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ରୋଡ଼ ସେଫ୍ଟି ଉପରେ ହେଇଛି, ଯେଉଁଟାକି ଆମର ହିନ୍ଦୀ, ତେଲୁଗୁ, ଓଡ଼ିଆରେ ଡବ୍ ହେଇଛି ଏବଂ କମ୍ୟୁନିଟିକୁ ମେସେଜ୍ ଯିବ କି ଆମେ ରୋଡ଼ ସେଫ୍ଟି ଉପରେ କିପରି ଭାବରେ ଆମେ ନୀତି ନିୟମରେ ଚାଲିବା ଏବଂ ହେଲମେଟ୍ କେମିତି ୟୁଜ୍ କରିପାରିବା ଏବଂ ନିୟମ ରୋଡ଼ ସେଫ୍ଟିର ନିୟମଟା କେମିତି ଆମେ ପାଳନ କରିବା, ତା ଉପରେ ମେସେଜ୍ ଯିବ।
ଜିଲ୍ଲା ସଦର ମହକୁମାଠାରେ ଥିବା ଆଓମା ଗୁରୁକୁଳ ଅନୁଷ୍ଠାନରେ ଆଜି ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ରାଜନେତା ଓ ଜିଲ୍ଲାର ଅନେକ ସମାଜସେବୀଙ୍କ ଗହଣରେ ନିଜେ ମାଲକାନଗିରି ଡିଆର୍ଡିଏର ପିଡି ଏହାକୁ ଶୁଭାରମ୍ଭ କରିଛନ୍ତି। ବର୍ତ୍ତମାନ ଯୁଗରେ ପଦାକୁ ବାହାରିବା ମାତ୍ରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୁଇ ଚକିଆଠାରୁ ଆରମ୍ଭ କରି ଚାରିଚକିଆ ଗାଡ଼ିର ଆବଶ୍ୟକ ପଡ଼ିଥାଏ। ତେବେ କେବଳ ଗାଡ଼ି ଚଲାଇଲେ ହେବ ନାହିଁ, ଗାଡ଼ି ଚଲାଇବା ସହିତ ଟ୍ରାଫିକ୍ ନିୟମ ମଧ୍ୟ ମାନିବାକୁ ପଡ଼ିଥାଏ। ସେହି ନିୟମ ସବୁକୁ ଅବମାନନା କଲେ ଜଣେ ଗାଡ଼ି ଚାଳକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହ ତାର ଜୀବନ ମଧ୍ୟ ଚାଲିଯାଇଥାଏ, ଯାହାକି ଏହି କ୍ଷୁଦ୍ର ଚଳଚ୍ଚିତ୍ରଟି ମାଧ୍ୟମରେ ସେ ସଚେତନତା କରିଥିବା ପିଡି ଡିଆର୍ଡିଏ କହିଛନ୍ତି। ତେବେ ଏହି ଚଳଚ୍ଚିତ୍ର ଦେଖିବା ପରେ ସଡ଼କ ସୁରକ୍ଷା ଜୀବନ ରକ୍ଷା କଥାକୁ ଅନୁଭବ କରି ଗାଡ଼ି ଚଳାଇବା ସମୟରେ ଲୋକେ ନିୟମ ମାନିବେ ବୋଲି ଆଶା କରାଯାଉଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।